ଆମ ଭଳିଆ ଆହୁରି ବି ଯୋଡ଼ି ଅଛନ୍ତି।
ଝିଅ ଝିଅ ଯୋଡ଼ି ଅଛନ୍ତି।
ହଁ, ମିକି ଅଛନ୍ତି, ସନ୍ଧ୍ୟା ଅଛନ୍ତି, ଶ୍ରୀ, ନିହାରିକା, ଏମାନେ ସବୁ ଅଛନ୍ତି। ତ ଏଇଟା ଯୋଡ଼ିର ଇଏ ଆଣ୍ଡ ଡେଫିନେଟଲି ଦୁଇଟା ଗ୍ଲାମର ଫେସ୍ ଯଦି ଲୋକ ଏକାଠି ଦେଖିବେ, ତାଙ୍କୁ ଆହୁରି ଭଲ ଲାଗିବ।
କାହିଁକି ନା ସବୁବେଳେ ଆମ ସିରିଏଲରେ ଦେଖିକି ସମସ୍ତେ ଆମକୁ ଗାଳି ଦେଇ ଆସିଛନ୍ତି। ଫାର୍ଷ୍ଟ ଟାଇମ୍ ଆମେ ଏକା ସାଙ୍ଗରେ ପରଫର୍ମ କରିବୁ, ସେ ବି ଡାନ୍ସ।
ଡବଲ ଗାଳି ପାଇବା ପାଇଁ, ବଟ୍ ଆମ ଡାନ୍ସ ତ ଦର୍ଶକ ଆମକୁ ତାଳି ଦେବେ।
ହଁ, ଭଲ ପାଇବା ଦରକାର, କାହିଁକି ନା ଏଇଟା ଆମକୁ ଗୋଟେ ସେକେଣ୍ଡ ଟାଇମ୍ ପାଇଁ ଚାନ୍ସ ମିଳିଛି ଏକା ସହିତ କାମ କରିବାକୁ। ଫାର୍ଷ୍ଟ ଟାଇମ୍ ଆମେ ସିରିଏଲରେ କାମ କରିଛୁ ବହୁତ ବର୍ଷ ପୂର୍ବରୁ। ଆଣ୍ଡ ମୁଁ ତ ବହୁତ ହି ଖୁସି ଅଛି, କାହିଁକି ନା ମୋ ପାର୍ଟନର ଚନ୍ଦିତା ଦି ଅଛନ୍ତି ଆଉ ତାଙ୍କ ଲେଭେଲରେ ଡାନ୍ସ କରିବାକୁ ହେଲେ ମୋତେ ବହୁତ ପରିଶ୍ରମ ହେଉଛି। ମୁଁ ସିରିଏଲରେ ଡାଇଲଗ୍ କହିବା ଭୁଲି ଯାଉଛି ସବୁବେଳେ। ମୋତେ ଖାଲି ଏବେ ଚନ୍ଦିତା ଦିଦି, ଚନ୍ଦିତା ଦିଦି ମନେ ପଡ଼ୁଛନ୍ତି।
ମ୍ୟାଡ଼ାମ୍, ଆମେ ଆପଣଙ୍କର ଦେଖିଛୁ ରିଲ୍ସରେ ବହୁତ ଗୁଡ଼ିଏ ଡ୍ୟାନ୍ସ ଆପଣ କରନ୍ତି। ଗୋଟେ ଜିନିଷଟା, ବିଜି ସିଡ୍ୟୁଲ୍ ଭିତରେ ଆପଣ କେମିତି ସମୟ ବାହାର କରିକି
ବହୁତ କଷ୍ଟ। ଇଭେନ୍ ମୁଁ କହିବି ଯେ ମୋର ତ ଗୋଟେ ବର୍ଷର ଏକ୍ସପିରିଏନ୍ସ ଅଛି, କାହିଁକିନା ଲାଷ୍ଟ ଇୟର୍ ଡ୍ୟୁଟି ମୁଁ କରିଥିଲି ଯେତେବେଳେ ଆମେ ସୋଲୋ ସମସ୍ତେ କରୁଥିଲୁ। ଆଣ୍ଡ ସେତେବେଳେ ସିରିଏଲ୍ ଭିତରେ ରିହର୍ସାଲ୍ କରି କରିବା ବହୁତ ଡିଫିକଲ୍ଟ। ଆଉ ଏଥର ତ ଡିଫିକଲ୍ଟ ଲେଭେଲ୍ ଆହୁରି ବଢ଼ିଗଲା ଏଇଥିପାଇଁ ଯେ ଯେତେବେଳେ ଦୁଇ ଜଣ ଆପଣ ଏକାଠି ଯୋଡ଼ି ହେଇକିରି କରୁଛନ୍ତି, ସେଠି କୋଅର୍ଡ଼ିନେସନ୍ ଆହୁରି ଦରକାର, ତ ପ୍ରପର୍ ରିହର୍ସାଲ୍ ନିହାତି ଦରକାର। ତ କଷ୍ଟ ତ ହେଉଛି, କିନ୍ତୁ ଫାର୍ଷ୍ଟ ପରଫର୍ମାନ୍ସରେ ଆମେ ଆମ ଭିଉଅର୍ସ ମାନଙ୍କର ମନ କିଣି ପାରିଛୁ। ସୁଟ୍ରେ ସମସ୍ତେ ଆମକୁ ବହୁତ ଆପ୍ରିସିଏଟ୍ କରିଛନ୍ତି ଆଣ୍ଡ ଆମେ ଚାହିଁବୁ ଯେ ସେ ଯେଉଁ ଲେଭେଲ୍ ଆମେ ସେଟ୍ କରିଛୁ, ତାକୁ ଆଗକୁ ଆହୁରି ନେବୁ, ତାଠୁ ତଳକୁ ଯିବୁନି ବୋଲି।
ମ୍ୟାଡ଼ାମ୍, ସବୁବେଳେ ନେଗେଟିଭଲି ସବୁବେଳେ ଦେଖି ଆସୁଛନ୍ତି ଲୋକ। ଏଥର ଆପଣ ଡ୍ୟାନ୍ସ ବି ଆସୁଛନ୍ତି, ଡ୍ୟାନ୍ସରେ କେମିତି ରହିବ?
ନାଇଁ, ମୁଁ କହିଲି ନା, ଏଇଟା ମୋର ସେକେଣ୍ଡ ଟାଇମ୍। ଲାଷ୍ଟ ଇୟର୍ ଡ୍ୟୁଟି ବି ମୁଁ କରିଥିଲି, ବଟ୍ ଏଇଟା ଡିଫରେଣ୍ଟ ହେଉଛି ଯେ ଏଣ୍ଟରଟେନମେଣ୍ଟ ଡବଲ୍ ହେବ, କାହିଁକିନା ଯେହେତୁ ଏଥର ଯୋଡ଼ିରେ ହେଉଛି ପରଫର୍ମାନ୍ସେସ୍, 12ଟା ଯୋଡ଼ି ଅଛନ୍ତି, ମାନେ 24 ଜଣ ଆପଣମାନଙ୍କର ସେଲିବ୍ରିଟିଜ୍ ଅଛନ୍ତି, ସେମାନଙ୍କୁ ନେଇକରି ପରଫର୍ମାନ୍ସ ହେଉଛି। ଶନିବାର ଦିନ 9ଟାରେ ଆମର ଫର୍ଷ୍ଟ ଏପିସୋଡ଼, 9:30ରେ ଆମର ଫର୍ଷ୍ଟ ଏପିସୋଡ଼ ଟେଲିକାଷ୍ଟ ଆଣ୍ଡ ତାପରେ ସଣ୍ଡେ ଦିନ 7ଟାରୁ 3 ଘଣ୍ଟାର ଏପିସୋଡ଼ ଆଣ୍ଡ ବହୁତ ହି ଏଣ୍ଟରଟେନିଂ ଏପିସୋଡ଼ ହେଇଛି। ଆମେମାନେ ତ ବହୁତ ମଜା କରୁଛୁ ସୁଟ୍ ଟାଇମ୍ରେ ଆଣ୍ଡ ହୋପ୍ କି ସେ ମଜାଟା ଆମ ଦର୍ଶକ ପର୍ଯ୍ୟନ୍ତ ପହଞ୍ଚିବ।